ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବାସଭବନରେ ଭିଜିଲାନ୍ସ ଏସ୍ଆଇଟି। ବେନାମୀ ସମ୍ପତ୍ତିର ଖୋଳତାଡ଼ କରୁଛି 10 ଜଣିଆ ଟିମ୍। ଆର୍ଥିକ କାରବାର ନେଇ ଡ୍ରାଇଭରଙ୍କ ସହିତ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ସେପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଛାନଭିନ୍, ଅନୁଗୁଳ ଏବଂ ସମ୍ବଲପୁରରେ ମଧ୍ୟ ଖୋଳତାଡ଼। ପରିମୃତ୍ୟୁ ପ୍ରସଙ୍ଗ, ରାଜ୍ୟପାଳଙ୍କୁ ଫେରାଦ ହୋଇ ହସ୍ତକ୍ଷେପ ଲୋଡ଼ିଲା ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ସେପଟେ ପରୀ ପ୍ରସଙ୍ଗରେ ସୁରଙ୍କ ୟୁଟର୍ନ, କହିଲେ ଡ୍ରାମା କରୁଛି ବିଜେପି। ଟଙ୍କା ନେଇ ଚୁପ୍ ରହିବା ଅଭିଯୋଗକୁ ନେଇ ସମ୍ବିତ ପାତ୍ରଙ୍କୁ କୋର୍ଟକୁ ଟାଣିବାକୁ ନରସିଂହଙ୍କ ଧମକ। ମାଲକାନଗିରି ସୀମାନ୍ତରେ ଲାଲ ବାହିନୀର ବର୍ବରତା। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଲା ଟାଟା ସୁମୋ, ଦୁଇ ଗୁରୁତର। ସେପଟେ ବିଜାପୁର ଗ୍ୟାଙ୍ଗଲୁର ଥାନା ଗ୍ୟାଙ୍ଗଲାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ରାଜ୍ୟରେ ଲଗାତାର ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି 378 ନୂଆ ଆକ୍ରାନ୍ତ ଚିହ୍ନଟ, 5 ମୃତ। ଦେଶରେ ବି ଖସୁଛି ଟ୍ରେଣ୍ଡ। 24 ଘଣ୍ଟାରେ 31,118 ନୂଆ ପଜିଟିଭ, 482 ମୃତ। ଆସାମରେ ଜାନୁଆରୀ 1ରୁ ଖୋଲିବ ସ୍କୁଲ। 2 ଦିନରେ ତିନି ହାତୀଙ୍କ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ପୁରୁଣାକୋଟରେ ବିଦ୍ୟୁତ ଆଘାତରେ ହାତୀ ସହ ବାରହାର ମୃତ୍ୟୁ। ଗଞ୍ଜାମର ଘୁମୁସର ଜଙ୍ଗଲରେ ଖାଲରେ ପଡ଼ି ହାତୀ ଛୁଆ ମୃତ। ଗତକାଲି ସମ୍ବଲପୁରରେ କରେଣ୍ଟ ଲାଗିଯାଇଥିଲା ଦନ୍ତାର ଜୀବନ। ଦ୍ୱିତୀୟ ଲିଭର ପ୍ରତିରୋପଣ ସଫଳତା ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ରାଜ୍ୟପାଳଙ୍କ ଅଭିନନ୍ଦନ। ବିରଳ ଅସ୍ତ୍ରୋପଚାରକୁ ସଫଳ କରିଥିବାରୁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ମନୋଜ ସାହୁ ଆଣ୍ଡ ଟିମ୍କୁ ଜଣାଇଲେ ଶୁଭେଚ୍ଛା।